ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆଜି ଦ୍ୱାଦଶାହ। ଝାରସୁଗୁଡ଼ାର ସରବାହାଲଠାରେ ଚାଲିଛି ଶ୍ରଦ୍ଧାଞ୍ଜଳି ସଭା। ନବଙ୍କ ସ୍ମୃତି ସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାର ଲୋକଙ୍କୁ ନବୀନ ଜଣାଇଲେ ସମବେଦନା। ସଭା ମଞ୍ଚରେ ବାପାଙ୍କ କଥା ମନେ ପକାଇ ଭାବବିହ୍ୱଳ ହେଲେ ଝିଅ। ଭାଷଣ ବେଳେ କାନ୍ଦି ପକାଇଲେ ଦୀପାଳି। ରାଜ୍ୟର ଅନେକ ବିଜେଡି ନେତା, ବିଧାୟକ ଓ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ହୋଇଛନ୍ତି ସାମିଲ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆଜି ଦ୍ୱାଦଶାହ। ଝାରସୁଗୁଡ଼ାର ସରବାହାଲଠାରେ ଚାଲିଛି ଶ୍ରଦ୍ଧାଞ୍ଜଳି ସଭା। ନବଙ୍କ ସ୍ମୃତି ସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସଭା ମଞ୍ଚରେ ଭାଷଣ ବେଳେ କାନ୍ଦି ପକାଇଲେ ଝିଅ ଦୀପାଳି। ବାପାଙ୍କ କଥା ମନେ ପକାଇ ହେଲେ ଭାବବିହ୍ୱଳ। ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟର ଅନେକ ବିଜେଡି ନେତା, ବିଧାୟକ ଓ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ହୋଇଛନ୍ତି ସାମିଲ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆଜି ଦ୍ୱାଦଶାହ। ଝାରସୁଗୁଡ଼ାର ସରବାହାଲଠାରେ ଚାଲିଛି ଶ୍ରଦ୍ଧାଞ୍ଜଳି ସଭା। ନବଙ୍କ ସ୍ମୃତି ସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ନବୀନ ପଟ୍ଟନାୟକ। ସଭା ମଞ୍ଚରେ ଭାଷଣ ବେଳେ କାନ୍ଦି ପକାଇଲେ ଝିଅ ଦୀପାଳି। ବାପାଙ୍କ କଥା ମନେ ପକାଇ ହେଲେ ଭାବବିହ୍ୱଳ। ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟର ଅନେକ ବିଜେଡି ନେତା, ବିଧାୟକ ଓ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ହୋଇଛନ୍ତି ସାମିଲ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆଜି ଦ୍ୱାଦଶାହ। ନବଙ୍କ ସ୍ମୃତି ସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାର ସରବାହାଲଠାରେ ଚାଲିଛି ଶ୍ରଦ୍ଧାଞ୍ଜଳି ସଭା। ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ମଞ୍ଚରେ ଭାଷଣ ବେଳେ କାନ୍ଦି ପକାଇଲେ ଝିଅ ଦୀପାଳି। ବାପାଙ୍କ କଥା ମନେ ପକାଇ ହେଲେ ଭାବବିହ୍ୱଳ। ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆଜି ଦ୍ୱାଦଶାହ। ଝାରସୁଗୁଡ଼ାର ସରବାହାଲଠାରେ ଚାଲିଛି ଶ୍ରଦ୍ଧାଞ୍ଜଳି ସଭା। ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟର ଅନେକ ବିଜେଡି ନେତା, ବିଧାୟକ ଓ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ହୋଇଛନ୍ତି ସାମିଲ। ନବଙ୍କ ସ୍ମୃତି ସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ନବୀନ ପଟ୍ଟନାୟକ। ସଭା ମଞ୍ଚରେ ଭାଷଣ ବେଳେ କାନ୍ଦି ପକାଇଲେ ଝିଅ ଦୀପାଳି। ବାପାଙ୍କ କଥା ମନେ ପକାଇ ହେଲେ ଭାବବିହ୍ୱଳ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆଜି ଦ୍ୱାଦଶାହ। ଝାରସୁଗୁଡ଼ାର ସରବାହାଲଠାରେ ଚାଲିଛି ଶ୍ରଦ୍ଧାଞ୍ଜଳି ସଭା। ନବଙ୍କ ସ୍ମୃତି ସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ନବୀନ ପଟ୍ଟନାୟକ। ନବଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟର ଅନେକ ବିଜେଡି ନେତା, ବିଧାୟକ ଓ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ହୋଇଛନ୍ତି ସାମିଲ। ନବଙ୍କ ସ୍ମୃତି ସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାର ସରବାହାଲଠାରେ ଚାଲିଛି ଶ୍ରଦ୍ଧାଞ୍ଜଳି ସଭା। ସଭା ମଞ୍ଚରେ ଭାବବିହ୍ୱଳ ହୋଇଛନ୍ତି ଝିଅ ଦୀପାଳି।